ନୟାଗଡ଼ ଜିଲ୍ଲାର ଥୁଆବରୀ ଗାଁ ସ୍ୱାଧୀନତା ସଂଗ୍ରାମୀଙ୍କ ଗାଁ। ଏହି ଗାଁର ପ୍ରତି ପରିବାରରୁ ଜଣେ ଲେଖାଏଁ ସ୍ୱାଧୀନତା ସଂଗ୍ରାମରେ ସାମିଲ ହୋଇଥିଲେ। ପାଖାପାଖି 62 ଜଣ ଶହୀଦ ହୋଇଥିଲେ। ପରେ ଏହି ଗାଁ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲା। ସେପଟେ ସ୍ୱାଧୀନତାକୁ ଦୀର୍ଘ ବର୍ଷ ବିତି ଯାଇଥିଲେ ବି ଜିଲ୍ଲା ପ୍ରଶାସନ ଏବଂ ରାଜନୈତିକ ଅଧିକାରୀଙ୍କ ଦୃଷ୍ଟି ପଡ଼ିନାହିଁ ଗାଁ ଉପରେ। ଗାଁରେ ଅଙ୍ଗନବାଡ଼ି ଘର ନିର୍ମାଣ ଅଧାପନ୍ତରିଆ ଭାବରେ ପଡ଼ି ରହିଛି। ବିଲକୁ ପାଣି ଯୋଗାଇବାକୁ ପ୍ରକଳ୍ପ ନାହିଁ। ସେପଟେ ଏହି ଗାଁକୁ ପୋଷ୍ୟ ଭାବରେ ସ୍ଥାନୀୟ ବିଧାୟକ ଗ୍ରହଣ କରିବା ପରେ ସମସ୍ତ ସମସ୍ୟାର ଶୀଘ୍ର ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ଜେଲ୍ ଦେଇଦେଲେ। ଗାଈ ବାଛୁରୀ ଗୋଟିଏ ଗୌଡ଼ ଲୋକ ଆଜ୍ଞା ଆମର ଗୋପାଳ ମଉସା ଗୋଟିଏ ରଖିଦେଲେନି, ସବୁ ନେଇଗଲେ। ଝାଟୁଆ ମୁଣ୍ଡେ ମୋତେ ଘରେ ରଖିଦେଲେନି, ରାତିରେ ଆସି ଝାଟେଇକି ଲୁଚି ଛପିକି ଥବ ରହିଯିବ ବୋଲି ସବୁ ନେଇଗଲେ। ନା ଜେଲ୍ ଦେଲେ, ଜେଲ୍ ଦଣ୍ଡ ଦେଇକି ବର୍ଷେ ଏକ ଦିନ ବାପାଙ୍କର ଜେଲ୍।
କେସ୍ ବାସ ଲାଗିବାରେ 60 ଟଙ୍କା ଜରିମାନା, 60 ବେତ ସଜା ଆଉ 4 ବର୍ଷ 4 ମାସ ଜେଲ ସେ ଭୋଗିଲେ।
ଜୀବନ ଥିଲା ଯାଏ କରିବୁ। ଅଗଷ୍ଟ 15 ପାଳନ କରୁଛୁ, ସ୍ୱାଧୀନତା ଦିବସ ଜାନୁଆରୀ 26, ଆଉ ସ୍ୱାଧୀନତା ସଂଗ୍ରାମୀମାନଙ୍କର ଶ୍ରାଦ୍ଧ ଦିବସ ପ୍ରତ୍ୟେକ ବର୍ଷ ଏଇ ଗାଁରେ କରାଯାଏ।
ଥୁଆବାରି ଗ୍ରାମ ଗୋଟେ ନିଆରା ଗ୍ରାମ, ସମଗ୍ର ଦେଶରେ କହିଲେ ଅତ୍ୟୁକ୍ତି ହେବ ନାହିଁ। କାହିଁକି ନା ସିଏ ଏମିତି ଗୋଟେ ଗ୍ରାମ, ପ୍ରତ୍ୟେକ ପରିବାରରୁ ଲୋକ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଥିଲେ। ସେଇ ଗ୍ରାମକୁ ଆ ଭିତରେ ମୁଁ ନିଜର ପୋଷ୍ୟ ଗ୍ରାମ ଭାବରେ ମଧ୍ୟ ଗ୍ରହଣ କରିଛି। ସେଇ ଗ୍ରାମରେ ସ୍ମୃତିସ୍ତମ୍ଭ ତଥା ତାଙ୍କର ଯେଉଁ ଗୋଟେ ଗେଟ୍ କରିବା ପାଇଁ, ଯେଉଁଥିରେ କି ସବୁ ସ୍ୱାଧୀନତା ସଂଗ୍ରାମୀମାନଙ୍କର ନାମ ରହିବ, ତା ପାଇଁ ଆମେ ଗେଟ୍ ପାଇଁ ପଇସା ଦିଆହେଇଛି ଏବଂ ସେ କାର୍ଯ୍ୟ ଯଥାଶୀଘ୍ର ଆରମ୍ଭ ହେବ।